ଯେତେବେଳେ ସଂସାର ଆରମ୍ଭ ହେଲା, ସେତେବେଳେ ଯୋଡ଼ିଏ ଜାତି ଥିଲା, ଗୋଟିଏ ହେଲା ପୁରୁଷ, ଆଉ ଗୋଟିଏ ହେଲା ନାରୀ। କିନ୍ତୁ ସମାଜକୁ ସୁନ୍ଦର ଭାବରେ ଚଳେଇବା ପାଇଁ ଜାତି ପ୍ରଥା ଆରମ୍ଭ ହେଇଗଲା, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବର୍ତ୍ତମାନ ଆମେ ପଦ୍ମାବତୀ ଗ୍ରାମରେ ଅଛେ। ଖଣ୍ଡପଡ଼ା ପାଞ୍ଚକୋଷ ଖ ର 25ତମ ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇଛେ। ଯେଉଁ ମହାନ ଆତ୍ମା, ମହାନ ବୁଦ୍ଧିଜୀବୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯୁବ ସମାଜକୁ ସେମାନେ ଅନୁପ୍ରାଣିତ କରୁଛନ୍ତି। ଚାଲନ୍ତୁ ତାଙ୍କଠାରୁ ଦ୍ୱିପଦ ଶୁଣିବା ଏବଂ କିଛି ଜ୍ଞାନ ଗ୍ରହଣ କରିବା। କେତେ ସୁନ୍ଦର ଭାବରେ ସମାଜ ଚଳିପାରିବ, ସେଥିପାଇଁ ସେମାନେ ଯେଉଁ ଉପସ୍ଥିତ ଅଛନ୍ତି ତାଙ୍କଠାରୁ କିଛି ବାର୍ତ୍ତା ଶୁଣିବା।
ଆମର ସଭାପତି ମହୋଦୟ ଶ୍ରୀ ଦିବାକର ସାହୁଙ୍କ କରକମଳରେ ଆମର 25ତମ ସାଧାରଣ ବାର୍ଷିକ ଅଧିବେଶନ ଉଦ୍ଘାଟନ। ଖଣ୍ଡପଡ଼ା ପାଞ୍ଚକୋଷ ଖ ତୈଳିକ ବୈଶ୍ୟ ସମାଜ କି, ଖଣ୍ଡପଡ଼ା ପାଞ୍ଚକୋଷ ଖ ତୈଳିକ ବୈଶ୍ୟ ସମାଜ କି। ଦିବାକର ସାହୁଙ୍କର ଉଦ୍ଘାଟନ ହୋଇଯାଇଛି, ଆମର ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ବର୍ତ୍ତମାନ ବନ୍ଧୁମାନଙ୍କ ଆସନ ଗ୍ରହଣ ହେବେ। ବର୍ତ୍ତମାନ ସଭାପତି ଆମର ସଭାକୁ ଉଦ୍ଘାଟନ କରିବେ ଏବଂ ବତୀ ଜାଳିକି ଆମର 25ତମ ସାଧାରଣ ବାର୍ଷିକ ଅଧିବେଶନ ଉତ୍ସବ କରିବେ।
କେତେ କି?
ଭାଇ, 1000 ଟଙ୍କା।
1000 ଟଙ୍କା ମୁଁ ଦେଇଦେବି, ଏ ବର୍ଷ ଲାଭ କରୁଛି।
ତାଙ୍କ ଲାଭାଂଶ ରହିଲା। ଆମେ ଆର ବର୍ଷ ଯୋଉ ଆପ୍ଲାଏ, ଆମେ ଜାଣିନାହାନ୍ତି +2 ନଥିଲା ବୋଲି ଆମର, ଆମେ ଏବେ କୋଉଠୁ
+2 ଗୋଟେ ଦବା, ଖାଲି ହାଇସ୍କୁଲ ଦେଇ ଗଲା ଆମର ଜାତୀୟ ଭାଇ ପିଲା ତ ପାଇବେ, ଆଉ +2 ପିଲା ପାଆନ୍ତୁ।
ତେଣୁ ତାଙ୍କୁ ଆମ ସଭା ତରଫରୁ ଧନ୍ୟବାଦ।
ଆଜିର ଯେଉଁ ସ୍ୱଜାତୀୟ ଭାଇମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ମିଟିଂ ହେବ, ସେ ତାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଯେଉଁ ମିଟିଂ ଆହ୍ୱାନ କରିଥିଲେ ଏବଂ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଯେଉଁ ସ୍ୱଜାତୀୟ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଏବଂ ସର୍ବଶେଷରେ ଆଜିକାଲିର ଜାତିନୀତିକୁ ନେଇକି ଯାହା ଚାଲିଛି, ସେଥିରେ ସମସ୍ତେ ଉପସ୍ଥିତ ହେଇ ଏ ପିଢ଼ିକି ବଞ୍ଚେଇକି କେମିତି ରଖିବା, ଏ ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସଭାପତିଙ୍କୁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ ରବୀନ୍ଦ୍ର ଭାଇ, ତମର ଯୋଉ ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ଆଜିର ଏଇ 25ତମ ସାଧାରଣ ଅଧିବେଶନକୁ ପରିସମାପ୍ତି କରିବା ପାଇଁ ମୁଁ ଘୋଷଣା କରୁଛି। ମୁଁ ଶ୍ରୀ ଶରତ କୁମାର ସାହୁ, ଖଣ୍ଡପଡ଼ା ପାଞ୍ଚକୋଷ ଖ ତୈଳିକ ବୈଶ୍ୟ ସମାଜର ସଭାପତି ରୂପେ ଏ ବର୍ଷ ନିର୍ବାଚିତ ହୋଇ ସଂଗଠନର କିଛି କାମ କରିବା ପାଇଁ ଆଗେଇବାର ହେଇଛି। ବର୍ତ୍ତମାନ ଆମ ଖଣ୍ଡପଡ଼ା ପାଞ୍ଚକୋଷ ଖ ରାଜ୍ୟର ବର୍ତ୍ତମାନ ବରିଷ୍ଠ ଲୋକମାନଙ୍କର ଅସୁସ୍ଥତା ଯୋଗୁଁ ଏହାର ଅଧପତନ ଯାଉଛି। ତେଣୁ ଆମେ ବର୍ତ୍ତମାନ ଯୁବ ସମାଜକୁ ଆହ୍ୱାନ କରୁଛୁ ଏ କେମିତି ଏ ସଂଗଠନ ସୁଦୃଢ଼ ହେଉ, ଏହା ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ସାଧାରଣ ସମ୍ପାଦକ ତୈଳିକ ବୈଶ୍ୟ ଖଣ୍ଡପଡ଼ା ପାଞ୍ଚକୋଷ ଖ ରାଜ୍ୟର। ବର୍ତ୍ତମାନ ଆମେ ନୂଆ ଭାବରେ ଦାୟିତ୍ୱ ଗ୍ରହଣ କରିଛୁ। ଯଦିଓ ଆମେ ଆଗରୁ କିଛି ଦାୟିତ୍ୱ ନେଇନଥିଲୁ, ତଥାପି ଆମର ଗୁରୁଜନମାନେ ସେମାନଙ୍କର କାର୍ଯ୍ୟ କରିପାରୁନଥିବାରୁ ଆମେ ତାକୁ ଦାୟିତ୍ୱ ନେଇଛୁ ଏବଂ ଆଶା କରୁଛୁ ଏହି ଦାୟିତ୍ୱ ଯେମିତି ସୁଚାରୁ ରୂପେ ଆମେ ଭବିଷ୍ୟତ ପାଇଁ ତୁଲେଇବୁ, ଏହି ଆଶା କରୁଛୁ।
କୋଷାଧ୍ୟକ୍ଷ ଏବଂ ଏ ଦାୟିତ୍ୱ କେମିତି ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତାହା ମଧ୍ୟ ଆଜି ଏଠି ଶପଥ ପାଠ କରାଗଲା ଏବଂ ଭବିଷ୍ୟତକୁ ମଧ୍ୟ ଅର୍ଥର ସୁବିନିଯୋଗ କିପରି କରାଯିବ ତା ପ୍ରତି ନଜର ରଖି ଏବଂ ଏ ସଂଗଠନକୁ ଆମେ ଆଗେଇ।
ଦିନ 25ତମ ଖଣ୍ଡପଡ଼ା ପଞ୍ଚକୋଷ ଖର ଯେଉଁ ଅଧିବେଶନ ଚାଲିଛି, ସେ ଅଧିବେଶନରେ ମୁଁ ଯୋଗଦେଇ ନିଜକୁ ଧନ୍ୟ ମନେ କରିଛି। ତେବେ ମୁଁ ଜାଣିନଥିଲି ୟା ପୂର୍ବରୁ ଏଭଳି ଗୋଟେ ଗୁରୁ ଦାୟିତ୍ୱ ଶିକ୍ଷା ସମ୍ପାଦକ ଭାବରେ ନେଇଛି। ଶିକ୍ଷା ସମ୍ପାଦକ ଭାବରେ ନେବା ଭିତରେ ମୁଁ ଅନୁଭବ କରିଛି ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେଭଳି ସମସ୍ତ ସମନ୍ୱୟ ଈଶ୍ୱରଙ୍କ ପାଖରେ ଗୋଟିଏ ଜାତି, ମଣିଷ ଜାତି। ତେବେ ଆମେ ତୈଳିକ ଜାତି ଭାବରେ ନିଜକୁ ଯେତେବେଳେ ସୂଚଉଛୁ, ସେତେବେଳେ ଗୋଟିଏ କଥା ଆମେ ମନେ ରଖିବୁ ଯେ ସମଗ୍ର ଜାତିର ଶିକ୍ଷା କିଭଳି ଭାବରେ ଉନ୍ନତ ହେବ ଓ ମଣିଷର ଚେତନାର ବିକାଶ ହେବ, ସେଥିପାଇଁ ଆମ ଜାତିର ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଚୟନ କରି ସେମାନଙ୍କୁ ବିଭିନ୍ନ ଭାବରେ ଉତ୍ସାହିତ କରିବା ଆମର ଲକ୍ଷ୍ୟ ହେବ ଏବଂ ଶିକ୍ଷା ସମ୍ପାଦକ ଭାବେ ମୁଁ ନିଶ୍ଚିତ ଭାବରେ ସେ ଗୁରୁ ଦାୟିତ୍ୱକୁ ସମାପନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
25 ବର୍ଷ ଆମ ଖଣ୍ଡପଡ଼ା ପାଞ୍ଚକୋଷ ଖ ରାଜ୍ୟକୁ ଆଜି ପୁରିଲା, ଯାହାକି ସୁବର୍ଣ୍ଣ ଜୟନ୍ତୀ। ଏବଂ ଦୀର୍ଘ 25 ବର୍ଷ ତଳେ ମନେ ପଡ଼ୁଛି ସେଇ କଥା, ରାତିରେ ହେମନ୍ତ ପାଟଣା ରାଜ୍ୟସଭା ଚାଲିଥାଏ। ଘଟଣାକ୍ରମରେ ସେମାନଙ୍କର ମନୋଭାବକୁ ନେଇକି ଯେଉଁ ଆମ ସିନିୟର ଭାଇମାନେ ଥିଲେ, ଆମେ ସେମାନଙ୍କଠୁ ବିଚ୍ଛିନ୍ନ ହେଇକି ସ୍ୱତନ୍ତ୍ର ରାଜ୍ୟ କଲୁ ଏବଂ ଦୃଢ଼ତାର ସହିତ ଏବଂ ସଂଘବଦ୍ଧ ଭାବେ ତାକୁ ଦୀର୍ଘ 25 ବର୍ଷ ଧରି ସୁଚାରୁ ରୂପେ ପରିଚାଳନା କରିଥିବା ସମସ୍ତ ସ୍ୱଜାତୀୟ ବନ୍ଧୁମାନଙ୍କ ନିକଟରେ ମୁଁ ମଥାପାତି ପ୍ରଣାମ ଜଣାଉଛି। ସେଥିରୁ ଅନେକ ସ୍ୱର୍ଗାରୋହଣ କଲେଣି, ଅନେକ ବୁଦ୍ଧିଜୀବୀ ମଧ୍ୟ ଆମ ଭିତରେ ଅଛନ୍ତି। ମୁଁ ଆଶା ରଖିବି ଏହା 25 ବର୍ଷ ନୁହେଁ, 100 ବର୍ଷ କିନ୍ତୁ ଭଲରେ ପାଳିତ ହେବ, ସେଇ ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା ହେବ। ଏବଂ ଏବେ ଯେଉଁମାନେ ଅଛନ୍ତି ଆମର ଏକ୍ସପିରିଏନ୍ସ ବ୍ୟକ୍ତିମାନେ, ଆମର ଦୀର୍ଘ ଦିନ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କ ଆଦର୍ଶକୁ ପାଥେୟ କରି ସମସ୍ତ ଜାତି ଭାଇ ଚଳିଲେ ଏହା ନିଶ୍ଚିତ ଭାବେ ଶୁଭଙ୍କର ହେବ, ଏତିକି କାମନା କରି ରହୁଛି।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ମୁଁ ଜାତିରେ ତେଲି, ପଦ୍ମାବତୀ ଗ୍ରାମର ସଭାପତି। ତେଣୁ ମୁଁ ମୋର ଜାତି ପାଇଁ ମୋର ଆଜିର ଯେଉଁ ବୈଠକ ଅଧିବେଶନ ବସିଥିଲା, ସେଇ ଅଧିବେଶନରେ ମୁଁ ଉପସ୍ଥିତ ନଥିଲି, ଥିଲେ ମଧ୍ୟ ମୋର ଭାଇ ପୁତୁରାମାନେ ସମସ୍ତେ ଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ଏଇ କାମଟି ହାସଲ ହେଇଯାଇଛି। ତେଣୁ ଏତିକି କହି ବକ୍ତବ୍ୟ।
ଏକାଦଶ ରାଜ୍ୟର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦିବାକର ସାହୁ ମହୋଦୟ 25 ବର୍ଷର ପୂର୍ଣ୍ଣତା ହୋଇଛି, ତା ମାଧ୍ୟମରେ କ'ଣ ଆପଣ କହିବେ?
ଆଜିକି 25 ବର୍ଷ ତଳେ ଆମେ 5 ବର୍ଷ ରାଜ୍ୟରୁ ଅଲଗା ହୋଇ ପାଞ୍ଚକୋଷ ଖ ରାଜ୍ୟ ତିଆରି କଲେ, ଯେଉଁଟାକି ଆମର ବାପା ଥିଲେ ଗୋପୀନାଥ ସାହୁ, କାମରାଜ ସାହୁ, ଲେଶ୍ୱର ସାହୁ, ଏମିତି ସବୁ ମିଶି, ସୁଧାକର ସାହୁ, ଏସବୁ ମିଶି, ମାଧବ ଚନ୍ଦ୍ର ସାହୁ, ଆମେ ଗଲେ ଖ ରାଜ୍ୟ ତିଆରି କଲୁ। ତାଙ୍କଠୁ ଅଲଗା ହେଇଗଲୁ। ଆମର ଫତେଗଡ଼ ଏବଂ ବାହାପୁର ଭାଇଙ୍କ ଠାରୁ ଆମେ କେବଳ ପଦ୍ମାବତୀର ଭାଇମାନେ ଆମେ ଅଲଗା ହେଇ ଗୋଟେ ରାଜ୍ୟ ଗଢ଼ିଲୁ ଏବଂ 25 ବର୍ଷ ସୁଚାରୁ ରୂପେ ଏଇଟା ରାଜ୍ୟଟି ସୁଚାରୁ ରୂପେ ଚାଲିଥିବାରୁ, ସଂଗଠନ ଭାବରେ, ସଂଗଠକ ଭାବରେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ ଦେଇଥିବାରୁ ଆମେ ତାକୁ ଆଗେଇ ନେଉଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ କୌଣସି ଅସୁବିଧା ବା ଇଏର ସମ୍ମୁଖୀନ ହେଇନୁ। ଆମେ ଆଶା କରୁଛୁ ଆଗାମୀ ପିଢ଼ି ସେମାନେ ଯେମିତି ଏହାକୁ ଆଉ ସୁଚାରୁ ରୂପେ ଚଳେଇ ନେଲେ ଆମେ ଟିକେ ଖୁସି ହେବୁ। ମାନେ ପ୍ରାଣବଳି ଦେଇକି ଗଲେଣି, ଆମର ଧରମଚନ୍ଦ୍ର, ମୁରଲୀଚନ୍ଦ୍ର ସାହୁ ଥିଲେ, ମାଧବଚନ୍ଦ୍ର ସାହୁ ଥିଲେ, ଏ ଯେଉଁମାନେ ସବୁ ରହିଥିଲେ ସେମାନେ ସବୁ ଏଠୁ ଚାଲିଗଲେଣି। ସେମାନେ ଆମର ସ୍ମରଣୀୟ ଏବଂ ନମସ୍ୟ। କ'ଣ କହିବି, ଏତିକି କହିକି ମୁଁ ଇଏ କରୁଛି ଆଉ।
ଧନ୍ୟବାଦ।